ମର୍ଡର ପରେ ବାବା ହୋଇଯାଇଥିଲେ, ହେଲେ ପରିବାର କଥା ହଠାତ୍ ମନେ ପଡ଼ିଲା। ତେଣୁ ଭଲ ମନ୍ଦ ବୁଝିବା ପାଇଁ ଘରକୁ ଫୋନ୍ କରୁ କରୁ ପୋଲିସ ଜାଲରେ ପଡ଼ିଗଲେ। 2020 ସେପ୍ଟେମ୍ବରରେ କଟକରେ ଘଟିଥିବା ପ୍ରକାଶ ବେହେରା ଓରଫ ହାଡ଼ିଆ ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତ ଦୀପକ ମଲ୍ଲିକକୁ ଢେଙ୍କାନାଳ ରାସୋଲରୁ ଗିରଫ କରିଛି ପୋଲିସ।
ହତ୍ୟାକାଣ୍ଡ ଘଟାଇବା ପରେ ବାବା ହୋଇଯାଇଥିଲେ। ଏବେ 2 ବର୍ଷ 9 ମାସ ପରେ ମନେ ପଡ଼ିଗଲା ଘର କଥା। ଘରକୁ ଫୋନ କଲାବେଳେ ଆସିଲେ ପୋଲିସର ରାଡାରକୁ। ପ୍ରକାଶ ବେହେରା ଓରଫ ହାଡ଼ିଆ ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତ ଦୀପକ ମଲ୍ଲିକ ଗିରଫ। ଢେଙ୍କାନାଳ ରାସୋଳରୁ ଦୀପକକୁ ବାନ୍ଧିଛି କଟକ ବିଡ଼ାନାସୀ, ଢେଙ୍କାନାଳ ପୋଲିସ ଏବଂ ସ୍ପେଶାଲ ସ୍କ୍ୱାଡ୍। ମର୍ଡର ପରେ ବେଶ୍ ବଦଳି ଯାଇଥିଲା ଦୀପକର ଜୀବନ। ମୋବାଇଲ ଫୋନ ବି ବ୍ୟବହାର କରୁନଥିଲେ। ତେବେ ପରିବାରର ମୋହ ପାଇଁ ପୋଲିସ ଜାଲରେ ପଡ଼ିଗଲେ।
ଇନଭେଷ୍ଟିଗେସନ ଆମର ପ୍ରୋସେସ୍ ଅଛି। ଆମେ ବିଭିନ୍ନ ପ୍ରକାରର ତଦନ୍ତ କରିଥାଉ ଏବଂ ଗୋଟେ ଅପରାଧୀ ଯେହେତୁ ଆବସ୍କଣ୍ଡ ହେଇଯିବ, ତାର ମଧ୍ୟ ଆମେ କଣ୍ଟିନ୍ୟୁଅସଲି ତାର ହ୍ୱେରାବାଉଟ୍ସ ଜାଣିବା ପାଇଁ ଆମର ସ୍ପେଶାଲ ସ୍କ୍ୱାଡ୍ ଏବଂ କନସର୍ନ ପୋଲିସ ଷ୍ଟେସନକୁ ର ଲୋକ ଲାଗିଥାନ୍ତି। ତ କୌଣସି ବିଭିନ୍ନ ସୋର୍ସେସ୍ରୁ ଆମକୁ କ୍ଲୁ ମିଳିଥାଏ। ସେଇ ଘଟଣାକ୍ରମରେ ଆମେ ବି କିଛି ଇମ୍ପୋର୍ଟାଣ୍ଟ କ୍ଲୁ ପାଇଥିଲୁ ଏଇ ବ୍ୟକ୍ତି ବିଷୟରେ ଏବଂ ତାକୁ ୱାର୍କଆଉଟ୍ କରାଯାଇଥିଲା। ତା ଉପରେ ଅଧିକ କାମ କରିଲା ପରେ ଆମେ ଫାଇନାଲି ତା ପାଖକୁ ପହଞ୍ଚି ପାରିଥିଲୁ।
ହତ୍ୟାକାଣ୍ଡ ଘଟାଇବା ପରେ ଦୀପକ କଟକରୁ ଜୋରନ୍ଦା ଯାଇ ମହିମା ବାବାଙ୍କର ଶରଣ ପଶିଥିଲା। ମହିମା ଦୀକ୍ଷା ଧାରଣ କରି ଅପରାଧର ପ୍ରାୟଶ୍ଚିତ କରୁଥିଲା ବୋଲି କହିଛି ଦୀପକ। ତେବେ ବାରମ୍ବାର ଆକ୍ରମଣର ଶିକାର ହେବା ପରେ ହାଡ଼ିଆକୁ ସେ ହତ୍ୟା କରିଥିବା ସ୍ୱୀକାର କରିଛି। ଏବେ ଯାହା ଦଣ୍ଡ ମିଳିବ ତାକୁ ଗ୍ରହଣ କରିବ ବୋଲି କହିଛି ଦୀପକ।
ଆଜ୍ଞା, ମୁଁ ଥିଲି ଏଠି ଶିଙ୍କୁଳି ଯେଉଁ, ହଁ, ସେଠୁ ପୋଲିସ କେମିତି ଯାଇଲେ ମୁଁ ତ କହିପାରିବି ନାଇଁ। ମୋବାଇଲ ୟୁଜ୍ କରିନଥିଲି। ଯେଉଁଦିନ ଧରା ହେବାକୁ ଯାଉଛି ତାର ସେଇଦିନ ଫୋନ୍ କରିଦେଇଥିଲି ଘରକୁ ଆଉ ହଁ।
ଏହି ହତ୍ୟା ଘଟଣାରେ ଅନ୍ୟତମ ଅଭିଯୁକ୍ତ ତଥା ଦୀପକର ଭାଇ ଶାନ୍ତନୁ ମଲ୍ଲିକକୁ ପୋଲିସ ପୂର୍ବରୁ ଗିରଫ କରିଥିଲା। କଟକର କ୍ୟାମେରା ପର୍ସନ ଲଳିତ ଦାସଙ୍କ ସହିତ ଦୀପକ ଷଡ଼ଙ୍ଗୀ, ନ୍ୟୁଜ୍ 7।